ଆଜ୍ଞା, ଯଦି ଗୋଟେ କାମ କରିଦେବେ ଆପଣ 18,000 ଟଙ୍କା ପାଇଯିବେ, ଯାହା ଖବର ଆସି ପହଞ୍ଚିଲାଣି। କାହିଁକିନା ପିଏମ୍ କିଷାନରେ 11 ନମ୍ବର କିସ୍ତି ପାଖରୁ ବହୁତ ଲୋକ ପଇସା ବି ଆସିନି। 11, 12, 13, 14, 15, 16, 17, 18 ପାଖାପାଖି ଆସିଲେଣି। 19ତମ କିସ୍ତି ବହୁତ ଲୋକଙ୍କର ପଇସା ଅଛି। ଯଦି ଏଇ କାମଟି କରିଦେବେ ଆପଣ 18,000 ଟଙ୍କା ମଧ୍ୟ ଏକାଥରେ ପାଇଯିବେ। ଆପଣ ଭଲ ଭାବରେ ଜାଣିଛନ୍ତି ଯେ ବର୍ତ୍ତମାନ ପିଏମ୍ କିଷାନର ପ୍ରୋବ୍ଲେମ୍ ବିଲକୁଲ ସଲ୍ଭ ହେବା ନାଁ ଧରୁନି। କାହାର ଟେମ୍ପୋରାରୀ ହୋଲ୍ଡ, କାହାର ଲେଖିଲାଣି ଆପଣଙ୍କର "This payment temporary stopped under suspected case, both husband and wife receive PM Kisan." ଦେଖିଥିବେ, ଯେଉଁମାନଙ୍କ ପିଏମ୍ କିଷାନ ଟଙ୍କା ବିଲକୁଲ ପାଇନାହାନ୍ତି କିମ୍ବା ଏଥର ପାଇନାହାନ୍ତି, ସବୁ ଡକୁମେଣ୍ଟ ଠିକ୍ ଅଛି, ଟଙ୍କା ପାଇନାହାନ୍ତି। ଏବଂ ମୁଁ ଲଗାଇ କଥା ହେଇକି ଦେଖାଇ ଦେଉଛି, ଗୋଟେ ଜନସେବା କେନ୍ଦ୍ର ମୋ ଭାଇ ଯିଏ ବସିଛି କାମ କରୁଛି, ତାକୁ କ'ଣ କ'ଣ ଦିକ୍କତ ହେଲା କଲାବେଳେ। ଆଉ ହଜାର ଜନସେବା କେନ୍ଦ୍ର ଗଲେ ମଧ୍ୟ ବି ସେଠି କାମ ଆପଣ ମଧ୍ୟ ପ୍ରୋବ୍ଲେମ୍ ମଧ୍ୟ ସର୍ଟ ଆଉଟ୍ ହେବ ନାହିଁ। ଆପଣ ମଧ୍ୟ ବାରମ୍ବାର ମଧ୍ୟ ମେସେଜ୍ ବି କରୁଛନ୍ତି, କଲ୍ ବି କରୁଛନ୍ତି, ସାର୍ କ'ଣ କରାଯିବ, ପିଏମ୍ କିଷାନ ଟଙ୍କା ଏଥର ଆସିଲା ନାହିଁ, ଆଉ 28 ତାରିଖରେ ମଧ୍ୟ ସିଏମ୍ କିଷାନ ଟଙ୍କା ଆସିବ, ପୁଣି ଇଏ କ'ଣ ଅଟକିଯିବ ନା କ'ଣ? ଆଉ ଏପଟେ ସରକାର ଆଜ୍ଞା ଏମିତି ପ୍ରକାର ପ୍ରୋବ୍ଲେମ୍ ସବୁ କରିଛନ୍ତି ଆଜ୍ଞା, ଆମ ମୁଣ୍ଡ ଆଜ୍ଞା ମଧ୍ୟ ପାଗଳା ହେଇଗଲାଣି। ଆଉ ଜନସେବା କେନ୍ଦ୍ର ମାନେ ସିଏ କ'ଣ ମାନେ ମୋ ସେବା କେନ୍ଦ୍ର ସେମାନେ ମଧ୍ୟ ଠିକ୍ ସେ କରିପାରନ୍ତି, କାରଣ ସେଟା ଆପଣ ଆମ ପାଖରେ କିଛି ନାହିଁ ନା। ଟିକିଏ ଆଜ୍ଞା ଦିମାଗ ଲଗେଇଲେ ଆପଣ କରିପାରିବେ। ଦେଖନ୍ତୁ, ଏପଟେ କାହାର ଲେଖିଲାଣି ଇଲିଜିବୁଲ୍ ଡେଥ୍ ଆଣ୍ଡ ଇନ୍ଆକ୍ଟିଭ୍, କାହାର ଲେଖିଲାଣି ଏପଟରେ ମାନେ ରେଜିଷ୍ଟର ପ୍ରଫେସନାଲ, ମାନେ ଚାକିରି କରିଦେଇଛି। ପିଏମ୍ କିଷାନ ଟଙ୍କା ଯେଉଁମାନେ ପାଇନାହାନ୍ତି କେବଳ ସେଇମାନେ ଦେଖନ୍ତୁ। ଯଦି ଯେଉଁମାନଙ୍କର ବରାବର ଟଙ୍କା ପାଇଯାଇଛନ୍ତି ସେମାନେ ଭିଡ଼ିଓକୁ ଟିକେ ନିବୃତ୍ତ ଟିକେ ରହିଲେ ମଧ୍ୟ ଚଳିବ। ଏବଂ 18,000 ଯେଉଁ କଥା ପଡ଼ିଛି କିପରି ପାଇବେ? ଓକେ, ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓଟି ବହୁତ ଇନଫର୍ମେସନ୍ ଭିଡ଼ିଓ। ମୋତେ ଆପଣ ଯେତିକି ସ୍କ୍ରିନସଟ୍ ମୋତେ ପଠାଇଛନ୍ତି ସବୁର ସ୍କ୍ରିନସଟ୍ ମୋ ମୋବାଇଲରେ ଅଛି। ଆପଣଙ୍କ କ'ଣ ପ୍ରୋବ୍ଲେମ୍ ହେଇଥିଲା କ'ଣ ନାହିଁ ମୋତେ ପଠାଇଛନ୍ତି, ତାରି ଭିତରୁ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କର ଟିକେ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଚ୍ୟାନେଲକୁ ନୂଆ ଆସିଥିଲେ ଖାଲି ଟିକେ ସବସ୍କ୍ରାଇବ୍ କରି ଦବାଇକି ଟିକେ ଲାଇକ୍ ମାରିଦେଇଥାନ୍ତୁ। ଆଉ ସେଠି
चैनल को सब्सक्राइब करो पहले, हाँ जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया, घंटी भी दबा देना, ठीक है।
ହାଇପ୍ ଅପସନ୍ ଅଛି, ଯଦି ମାରିଦେବେ କିଛି ଆମକୁ କିଛି ସ୍କୋର ଆସିଯିବ, ଭଲ ଲାଗିବ ମଧ୍ୟ, କମେଣ୍ଟ ମଧ୍ୟ ଅଛି ଦେଖନ୍ତୁ। ତା ସହିତ ଯଦି ଫେସ୍ ହେଉଥିଲେ ଫଲୋ କରି ରଖନ୍ତୁ। ତ ଆମେ ଟିକି ନିକି ଖବର ଆମେ ଚେଷ୍ଟା କରୁଛୁ ଆପଣ ପ୍ରୋବ୍ଲେମଟା ସଲ୍ଭ କରିବା ପାଇଁ। ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ ଲଗେଇ ଦେଉଛି, "Kindly upload visible and details, land details." ଦେଖିଲା, "Kindly upload visible and land details." ଏକ ରିଜେକ୍ଟେଡ୍ ବାଇ ଡିଷ୍ଟ୍ରିକ୍ଟ। ତାପରେ ଲେଖିଲା "Government of India has closed." ଦେଖନ୍ତୁ ଲେଖା ହେଇଛି, "Government of India has closed the self registration window. Okay, please apply through CM Kisan portal." ଆଚ୍ଛା, ଏଇଠି କ'ଣ ଲେଖିଲା? "Government of India has close the self registration window, please apply through CM Kisan portal." CM Kisan CM apply କରିବ, ପିଏମ୍ କିଷାନ ପିଏମ୍ କିଷାନ ଆପ୍ଲାଏ କରିବ। ଓକେ, ଯଦି ଆପଣ ଆପ୍ଲାଏ ନେଉନାହିଁ, ଯାହା ବି କିଛି ଆପଣ ଏକ୍ଜିଷ୍ଟ, ଆଉ ବହୁତ ଲୋକଙ୍କର ରେକର୍ଡ଼ not ଫାଉଣ୍ଡ ସବୁ ଅଛି, ରେକର୍ଡ଼ not ଫାଉଣ୍ଡ ଆପ୍ଲାଏ କରିଛନ୍ତି। ଆଉ କିଛି ଲୋକଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି, FTO ମାନେ ଲ୍ୟାଣ୍ଡ ଠିକ୍ ଅଛି, eKYC ଠିକ୍ ଅଛି, ଆପଣ ସବୁ ଠିକ୍ ଅଛି ମଧ୍ୟ, FTO ମଧ୍ୟ ବି ୟେସ୍ ଅଛି, ଟଙ୍କା ଲୋକଙ୍କର ମଧ୍ୟ ଆସିନାହିଁ। ଦେଖନ୍ତୁ, ତାପରେ ଲୋକ ଲେଖିଲା ପେଣ୍ଡିଂ, କାହିଁ ଫଲୋ କରୁଛ, "Pending for approval for district level" ବହୁତ ଲେଖିଲା। ଏପଟେ ଯଦି ସିଏମ୍ କିଷାନ ଦେଖିବା, ଦେଖନ୍ତୁ ରେଡ୍ ଦେଖିପାରୁଥିବ ନା, ଦ ଲ୍ୟାକିଂ ମ୍ୟାଣ୍ଡେଟରୀ ପାରାମିଟର, ଯେଉଁ ସିଏମ୍ କିଷାନ କଥା କହୁଛି ଆଜ୍ଞା। ମୁଁ ପରମାନେଣ୍ଟ ସଲ୍ୟୁସନ୍ ଆଣି ବର୍ତ୍ତମାନ ମୁଁ ଲଗେଇ ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ କ'ଣ ହେଇଛି ମୋତେ ଗୋଟେ ମେସେଜ କରିବେ। ଏପଟେ ଦେଖନ୍ତୁ ସବୁ ଠିକ୍ ଅଛି, ଇଏ ରେଡ୍ ହେଇ UID does not belongs to ଇଏ ଦେଖିଲା। ତାପରେ ଏପଟେ ଯେଉଁ ଆପଣ ଯେଉଁ ଫାର୍ମର ଯେଉଁ କୃଷକ ଆଗ୍ରେଷ୍ଟା କରିଥିଲେ ସିଏ ମଧ୍ୟ ପେଣ୍ଡିଂ ଅଛି। ଏପଟେ ଦେଖନ୍ତୁ ଲେଖିଲା "There are some issue with your bank account, link your Aadhaar with your activate bank account is unable to debit payment to continue to available benefit." ତାମାନେ ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ଇଏ land seeding yes, Aadhaar seeding yes, eKYC yes, FTO process no. ଲେଖିଲା କ'ଣ? "Second installment payment stopped by state on request district." District request କଲେ ଇଏ ଷ୍ଟପ୍ କରିଦେଲା। ଆରେ।
कैसे कैसे लोग रहते हैं यार यहाँ पर।
खत्म।
ଆଉ ଏଇ ଯେଉଁ ପ୍ରୋବ୍ଲେମ୍ ସବୁ ହେଇଛି, ଆପଣ ଯେତେ ଜନସେବା କେନ୍ଦ୍ର ଗଲେ ମଧ୍ୟ ବି ଇଏ ପ୍ରୋବ୍ଲେମ୍ ସଲ୍ଭ ହେବ ନାହିଁ। କାରଣ ଏପଟରେ ଆପଣଙ୍କ ଯଦି ଆମେ ପୋର୍ଟାଲ ଦେଖିବା, ପୋର୍ଟାଲ ମଧ୍ୟ ସେ କହିଥିଲା ଟେମ୍ପୋରାରୀ ଲୋକଙ୍କର ହୋଲ୍ଡ ହେଇଛି, ଆପଣ ମାର୍କ କରିଥିବେ। କ'ଣ କ'ଣ ନା କିଛି ଚାକିରି କରିଦେଇଛନ୍ତି, କିଛି ଘର ଭିତରେ ସ୍ୱାମୀ ପାଇଛି, ସ୍ତ୍ରୀ ପାଇଛି, ଭଉଣୀ ପାଇଛି, ଘର ଭିତରେ ମଲ୍ଟିପୁଲ ଲୋକ ପାଉଛନ୍ତି, ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। କିଛି ଲୋକ ଡକୁମେଣ୍ଟ ଯେଉଁ ଲ୍ୟାଣ୍ଡ ଯେଉଁ ପ୍ରୋବ୍ଲେମ୍ ହେଇଛି ସିଏ ମଧ୍ୟ ପ୍ରୋବ୍ଲେମ୍ ହେଇଛି। ଆପଣଙ୍କ ଯଦି ଜନସେବା କେନ୍ଦ୍ର ଯିବେ, eKYC ସବୁ ଯଦି ଠିକ୍ ଠାକ୍ ଥିବ, ଆଖି ବୁଜିକି ଆପଣ ଏଗ୍ରିଷ୍ଟାକ୍ ଆପଣ ସାର୍ ଯେଉଁ ଏଗ୍ରିକଲଚର ଅଫିସ୍ ଆପଣ ଯାଆନ୍ତୁ, ସେଟା ଅଫଲାଇନ୍ରେ ଠିକ୍ କରନ୍ତୁ, ଅନଲାଇନ୍ରେ ଇଏ ଆଜ୍ଞା ଏଠି ହେଇପାରିବ ନାହିଁ। ଏବଂ ମୋତେ କେଉଁ ଲୋକ କରିପାରେ ମୋତେ ଆଜ୍ଞା କହିବେ। ଏକ ଦ୍ୱିତୀୟ କଥା ହେଉଛି କ'ଣ, ବର୍ତ୍ତମାନ ମୁଁ ଲଗେଇକି ଦେଖେଇ ଦେଉଛି, ଶେଷ ପର୍ଯ୍ୟନ୍ତ ଦେଖିବା, ବିଲକୁଲ ସ୍କିପ୍ କରିବେ, କାରଣ ଆପଣ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ହେବ କ'ଣ ସବୁ ଖବର କେମିତି ପାଇବେ।
So please like, share and subscribe.
ବର୍ତ୍ତମାନ ମୁଁ ଲଗେଇକି ଆପଣ ଲଗେଇ ପଚାରି ଦେଉଛି, ସେ ଭାଇ ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। ୱେଟ୍ କରନ୍ତୁ। ମୋ ପର୍ଟିକୁଲାର ମୋ ଭାଇ ଗୋଟେ ଜନସେବା କେନ୍ଦ୍ର ବସିଛି, ମୋ କାମ ସେ କର ସବୁ କାମ ପର୍ଟିକୁଲାର ସବୁ କଥାକୁ ସିଏ ଆନାଲାଇଜ୍ କରିସାରିଛି। କ'ଣ ପାଇଁ ବେଶୀ ଲୋକ ଫେରୁଛନ୍ତି ଟିକେ ଆଇଡ଼ିଆ ଲଗେଇଲେ ମେ ବି ଆମ ପ୍ରୋବ୍ଲେମ୍ ମେ ବି ସଲ୍ଭ ହେଇଯାଇପାରେ। ହ୍ୟାଲୋ,
ହ୍ୟାଲୋ।
ମୋତେ ଖାଲି ଟିକେ କହନି, ପିଏମ୍ କିଷାନ ଟଙ୍କା ଲୋକ କାହିଁକି ଏଥର ପାଇଲେନି?
ପିଏମ୍ କିଷାନ ଟଙ୍କା ପାଇଲେନି ଏଥର ବହୁତ ଲୋକଙ୍କର। ପିଏମ୍ କିଷାନ ପୋର୍ଟାଲରେ ଗୋଟେ ପପଅପ୍ ଏବେ ଆସିଛି, ଆପଣ ନିଜେ ଚେକ୍ କରିପାରିବେ। ଯେଉଁମାନଙ୍କର ସବୁ 1 ଫେବୃଆରୀ 2019 ପରର ପଟ୍ଟା, ମାନେ ତାଙ୍କର ଓନରସିପଟା 1 ଫେବୃଆରୀ 2000 ପରେ ହେଇଛି, ସେମାନଙ୍କର ପଟ୍ଟା ହେଇଛି। ସେମାନେ ଦେଇ ଦେଇଥିଲେ ଲ୍ୟାଣ୍ଡ ମ୍ୟୁଟେସନ ଡେଟା ପୂର୍ବର ଦେଇକି ପକେଇଥିଲେ। ଗଭର୍ଣ୍ଣମେଣ୍ଟ ତାକୁ ଆଇଡେଣ୍ଟିଫାଇ କରିକି କିଛି ଲୋକଙ୍କୁ ସେଥିପାଇଁ ପଇସା ଦିଆଯାଇନି। ଆଉ ତା ଦେହରେ ଅଛନ୍ତି more than one family member receiving, ମାନେ ଏକରୁ ଅଧିକ ଯୋଉ ଫ୍ୟାମିଲି, ସ୍ୱାମୀ ପାଉଛି କିମ୍ବା ସ୍ତ୍ରୀ ପାଉଛି।
ହଁ, ସେଟା ତ ଏକରୁ ଅଧିକ ଫ୍ୟାମିଲି ମେମ୍ବର ଏକ, ନା ଏକରୁ ଅଧିକ ଫ୍ୟାମିଲି ମେମ୍ବର ଏକ, ଦୁଇରେ ହେଲା ଯୋଉ 2019ର କ'ଣ ଆଉ ଥରେ କହ ଟିକେ।
ଏଇଟା ହେଲା ଯୋଉମାନଙ୍କର ଲ୍ୟାଣ୍ଡ ଓନରସିପ 2001 ଫେବୃଆରୀ 2000 ପରେ ଟ୍ରାନ୍ସଫର ହେଇଛି ତାଙ୍କ ନାଁ।
1 ଫେବୃଆରୀ 2019 ନା କେତେ?
1 ଫେବୃଆରୀ 2019।
19 ପରେ ଲ୍ୟାଣ୍ଡ ମାନେ ଜମିଟି ଆଉ କାହାକୁ ଟ୍ରାନ୍ସଫର ହେଇଛି।
ନାଇଁ, ମାନେ ତାଙ୍କ ନାଁକୁ 1 ଫେବୃଆରୀ 2019 ପରେ ଟ୍ରାନ୍ସଫର ହେଇଛି।
ଆଚ୍ଛା, ତା ପୂର୍ବରୁ ହେଇନଥିଲା। ଆଚ୍ଛା
ପୂର୍ବରୁ ହେଇନଥିଲା। ଯେହେତୁ ପିଏମ୍ କିଷାନ ଆଉ ସିଏମ୍ କିଷାନ ପୋର୍ଟାଲରେ ଉଭୟରେ ମାଗେ ଯେ 1 ଫେବୃଆରୀ 2019 ପୂର୍ବରୁ ତାଙ୍କ ନାଁରେ ଲ୍ୟାଣ୍ଡଟା ଥିବା ଦରକାର, ମ୍ୟୁଟେସନ ଡେଟ୍ଟା।
ଆଚ୍ଛା
କିନ୍ତୁ କିଛି ଲୋକ ତା ଦେହରେ ଡେଟ୍ଟା 1 ଫେବୃଆରୀ 2019 ପରେ ହେଇଛି, କିନ୍ତୁ ପୂର୍ବର ଡେଟ୍ ପକେଇ କରିଦେଇଛନ୍ତି। ଯେହେତୁ ଇନଏଲିଜିବଲ ହେବେ ଯଦି ମାନେ ପକେଇବେ 2019 ପରର, ସେମାନଙ୍କର କିଛି ଆଇଡେଣ୍ଟିଫାଇ କରିଛନ୍ତି।
ଆଚ୍ଛା
ଆଉ ଗୋଟେ ଅଛି, ଫ୍ୟାମିଲିରେ ମୋର ଦ୍ୟାନ୍ ଆଡଲ୍ଟ ପାଉଛନ୍ତି, ତା ଦେହରେ ଯୋଉ ବୋଥ ଫ୍ୟାମିଲି ମେମ୍ବର ପାଉଛନ୍ତି, ମାନେ ସ୍ୱାମୀ ପାଉଛି ପୁଣି ସ୍ତ୍ରୀ ପାଉଛି, ତାର ପୁଅ ପାଉଛି, ଏଇଭଳିଆ।
ଆଚ୍ଛା, ଏବେ ଯୋଉ ଗୋଟେ ନ୍ୟୁଜ୍ ଆସି ପହଞ୍ଚିଛି 18,000 ଟଙ୍କା ମିଳିବ, ହେଲା, ଜାଣିଛ ଜାଣିନ?
ଆଜ୍ଞା।
18,000 ଟଙ୍କା ଏକାଥରେ ଆମର ଯୋଉ 11 ନମ୍ବର କିସ୍ତି ପାଖରୁ ଯାହାର ବାକି ଥିବ ମିଳିଯିବ। ସେମାନଙ୍କର ତ ଡକୁମେଣ୍ଟ ଜନସେବା କେନ୍ଦ୍ର କିଛି କାମ ହବନି, କାରଣ କମ୍ପ୍ୟୁଟର ଦେଖ ହେଇପାରୁନି,
ନାଇଁ, ଯୋଉମାନଙ୍କ ଆଉ କିଛି ଅଛି କେସ୍, ଯୋଉମାନଙ୍କର ସବୁ ରିଜେକ୍ଟ ହେଇଛି।
ରିଜେକ୍ଟ ହେଇଛି,
ଲୋକ ଆସୁଛନ୍ତି, ଭାଇ ଆମର 19 ମସିହାରେ ରିଜେକ୍ଟ ହେଇଛି କି 20 ମସିହାରେ ରିଜେକ୍ଟ ହେଇଛି। ସେଇଟା ରିଜେକ୍ଟଟା ଅପଡେଟ୍ ଅପସନ୍ ଗୋଟେ ପିଏମ୍ କିଷାନ ପୋର୍ଟାଲରେ ଥିଲା, ସେଇଟା ବି ଅପଡେଟ୍ ହେଇଯାଉଥିଲା। ଯାହାର ବି ଯାହା ପ୍ରୋବ୍ଲେମ୍ ହେଇଥିଲା ସର୍ଟ ଆଉଟ୍ ହେଇଯାଉଥିଲା।
ଅପଡେଟ୍ ହେଇଯାଉଥିଲା। ହଁ
ବର୍ତ୍ତମାନ ସେଇଟା ଅପଡେଟ୍ ଅପସନ୍ଟା ଯେହେତୁ ହଟେଇ ଦେଇଛି ପିଏମ୍ କିଷାନରୁ, ଯୋଉମାନେ ସବୁ ରିଜେକ୍ଟ ହେଇଛି, ଆପ୍ଲାଏ କଲା ବେଳକୁ ଦେଖେଇବ ଆଧାର ନମ୍ବର ଅଲରେଡି ଏକ୍ଜିଷ୍ଟ, ଆଉ ଷ୍ଟାଟସ୍ ଶୋ କି ହେଲ୍ଥ ରେଜିଷ୍ଟରରେ ଚେକ୍ କଲେ ଦେଖେଇବ ଆପଣଙ୍କର ରିଜେକ୍ଟ ହେଇଛି, insufficient document, land record not sufficient ପାଇଁ ରିଜେକ୍ଟ ହେଇଛି।
ହେଇଛି।
ସେଇଟା ସର୍ଟ ଆଉଟ୍ ହେଇପାରୁନି। ଆଉ କିଛି ଜଣଙ୍କର ଅଛି, ପୂର୍ବ ଥର କିସ୍ତି ଆସିଥିଲା କିନ୍ତୁ ଏଥର ଆସିନାହିଁ। କଣ ପାଇଁ ନା ଏଫଟିଓ ପ୍ରୋସେସ ନ ଅଛି। ଏଫଟିଓ ହେଲା ଫଣ୍ଡ ଟ୍ରାନ୍ସଫର ଅର୍ଡର।
ହଁ
ସେଟା ଗଭର୍ଣ୍ଣମେଣ୍ଟ ଆପଣଙ୍କ ଆକାଉଣ୍ଟକୁ ଭେରିଫାଇ କରେ ଆପଣ ପାଇବା ପାଇଁ ଇଲିଜିବଲ କି ଇନଇଲିଜିବଲ। ସେ ଯଦି ଗଭର୍ଣ୍ଣମେଣ୍ଟ ଭେରିଫାଇ କରିଦିଏ, ତାହେଲେ ଆପଣ ଫଣ୍ଡ ଟ୍ରାନ୍ସଫର ହବା ପାଇଁ ଆପଣ ଆକାଉଣ୍ଟକୁ ସକ୍ସେସ୍ ହେଇଯାଏ, ତାହେଲେ ପଇସାଟା ଆପଣଙ୍କ ବ୍ୟାଙ୍କକୁ ଆସେ। ଆପଣଙ୍କର କେୱାଇସି ଠିକ୍ ଅଛି, ଆପଣଙ୍କ ଲ୍ୟାଣ୍ଡ ସିଡିଂ ଠିକ୍ ଅଛି, କିନ୍ତୁ ଏଫଟିଓ ପ୍ରୋସେସ ନ ଅଛି, ଷ୍ଟାଟସ୍ ଚେକ୍ କଲେ।
ଆଚ୍ଛା, ଇଏ ସାଧାରଣ ଲୋକ ହେଲା, ଆମେ ତ ଜନସେବା କେନ୍ଦ୍ର ହେଇକି ଆମେ ଆଣ୍ଠେଇ ପାଇଲୁଣି, ଯେତିକି ପ୍ରୋବ୍ଲେମ୍ ହେଇଛି ସାଧାରଣ ଲୋକ କ'ଣ କରିବ? ଟଙ୍କା 2000 ଟଙ୍କା ବା 4000 ଟଙ୍କା ପାଇଁ ଯାଇକି ଇଏ କ'ଣ
ଆଉ ଗୋଟେ କଣ ପ୍ରୋସେସ କରିଦେଇଛନ୍ତି ଯେ ଯୋଉ ନୂଆ ପିଏମ୍ କିଷାନ ତାର ଗୋଟେ ଏଗ୍ରିଷ୍ଟାକ ଫାର୍ମର ଆଇଡି କରିବ। ଆଉ ଲୋକ ସବୁ ଲୋକ ତ 70% ଲୋକଙ୍କର ନିଜ ନାଁରେ ଜମି ନାହିଁ, କାହା ନାଁରେ ବାପାର, କାହା ନାଁରେ ଜେଜେର, କାହା ନାଁରେ ଜମି ନାହିଁ।
ବାପା ନାଁରେ ଅଛି, ବାପା ଜେଜେ ମରିଗଲେଣି, ତାଙ୍କ ଜେଜେ ମରିଗଲେଣି, ତାଙ୍କ ଇଏ ମରିଗଲେ।
ହଁ, ମରିଗଲେଣି ନା, ମରିଗଲେଣି ଯୋଉମାନେ, ସେଟା କରିହବ କଣ ନା ପ୍ରୋସେସ, ଅଫଲାଇନ ପ୍ରୋସେସ, ତହସିଲରେ ଯାଇକି ନିଜ ନାଁକୁ ଓନରସିପ ଟ୍ରାନ୍ସଫର କରି, ଯାହାର ଜେଜେ ମରିଯାଇଛି ବାପାଙ୍କ ନାଁରେ ତାଙ୍କ ଲିଗାଲ ହେୟାର ସାର୍ଟିଫିକେଟ ଦେଇକି ତାଙ୍କର କରେଇକି ତାପରେ କରିହବ।
ହଁ, ଶେଷ ପର୍ଯ୍ୟନ୍ତ ଦେଖିପାରିବେ, ଶୁଣିଲେ ଛାଡ଼ିଲେ ଜାଣିପାରିବେନି ଆଜ୍ଞା। ହଁ,
ଆଜ୍ଞା। ତ ଆଉ ଗୋଟେ ସବୁ କରିସାରିଲା ପରେ ଏଗ୍ରିଷ୍ଟାକ ଫାର୍ମର ଆଇଡି ଆପଣ କରିଦେଲେ, ପୁଣି ପିଏମ୍ କିଷାନ ଯେତେବେଳେ ରେଜିଷ୍ଟର କରିବାକୁ ଯିବେ, ସେଠି ସାଇଟ୍ ସବୁବେଳେ ଚାଲୁନାହିଁ।
ଆଚ୍ଛା, ହଁ,
ସେଠି ଲେଖୁଛି ଗୋଟେ ITBI not found, error ଆସୁଛି।
ମାନେ ମୋଟାମୋଟି ଆମର ଯୋଉ ଲ୍ୟାଣ୍ଡ ଯୋଉ ଏପଟେ ଯୋଉ ସିଏମ୍ କିଷାନ ଟଙ୍କା ମିଳିବ 28 ତାରିଖରେ ହେଲା, ଏ ତ ମତେ ଲାଗୁଛି ପୁଣି କିଛି ଲୋକ ମିଳିବନି, କିଛି ଲୋକ ଲ୍ୟାକ୍ ପ୍ରୋବ୍ଲେମ୍ ଲେଖୁଛି, ଲ୍ୟାକିଂ ଲେଖୁଛି, କିଛି ଲୋକ ଡକୁମେଣ୍ଟ ଅପଲୋଡ଼ ଏଇ ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା। ହଁ, ଯୋଉମାନଙ୍କର ସବୁ ଲେଖୁଛି "You have insufficient record, please re-register", ସେଇମାନଙ୍କର ପୁଣି ଆଉ ଥରେ ରେଜିଷ୍ଟର କରିବାକୁ ପଡ଼ିବ।
ତାମାନେ ଫାଇନାଲ ରେଜଲ୍ଟ ହେଲା ଆମର ପିଏମ୍ କିଷାନରେ ଯାହାଙ୍କର କମ୍ପ୍ୟୁଟରରେ ଥର ଯାଇକି ଭିଜିଟ୍ କରନ୍ତୁ, ଯୋଉଟା ଯୋଉଟା ଆଗକୁ ଯିବ କରନ୍ତୁ, ଯଦି ଯୋଉଟା ଆଗକୁ ନ ଯିବ ସିଧା ଅଫିସ ଯାଆନ୍ତୁ।
ଚାଲନ୍ତୁ। ଆଜ୍ଞା।
ପିଏମ କିଷାନର ଆଉ କରିଦେଇଛି, ଆଉ ଗୋଟେ ଏମିତି ପ୍ରୋସେସ କରିଦେଇଛି, ଧର ଗୋଟେ ଲୋକର ନାଁରେ ଫାର୍ମର ଆଇଡି ହେଇଗଲା। ଫାର୍ମର ଆଇଡି ହେଲା, ଜମିଟା ସେ କିଣିଥିଲା।
ଆଚ୍ଛା, ଆଉ ଆଚ୍ଛା, ହଁ, କହିସାର, ହଁ।
ଫାର୍ମର ଆଇଡି ହେଇକି ଜମିଟା କିଣିଛି। ପିଏମ କିଷାନ ରେଜିଷ୍ଟର କରିବ, ସେଠି ଗୋଟେ ମାଗୁଛି ଯେ ତମ ଜମିଟା ତମ ନାଁରେ କେମିତି ହେଲା, ମାନେ ବାପା ମଲେ କି ମା ମଲେ, ଡେଥ୍ ଅଫ ଫାଦର ମଦର, ସେ ଜଣଙ୍କର ଯାହାର ବାପା ମା ବଞ୍ଚିଥିବେ, ସେ କଣ ଦବ, କାହା ଆଧାର କାର୍ଡ ଦବ ସେ?
ଆଚ୍ଛା, ତାମାନେ ମୋଟାମୋଟି, ହଁ, ତାମାନେ ମୋଟାମୋଟି ସଲ୍ୟୁସନ୍ ନାହିଁ, ପ୍ରୋବ୍ଲେମ୍ ଅଧିକ।
ହଇରାଣ ହଉଛନ୍ତି ନା। ସଲ୍ୟୁସନ ନାହିଁ, ପ୍ରୋବ୍ଲେମ ଅଧିକ।
ଏଇଟା ତ ସଲ୍ୟୁସନ୍ ବାଟ କଢ଼ା ଯାଇନି, କିନ୍ତୁ ଲୋକଙ୍କୁ ପଇସା ବନ୍ଦ କରିଦିଆଗଲା। ସେ ପିଏମ୍ କିଷାନ ହଉ, ସିଏମ୍ କିଷାନ ଯାହା ହଉ, ସୁଭଦ୍ରା ଭଳିଆ।
ପିଏମ କିଷାନ ଆଗରୁ ଯାହା ଯାହା ପ୍ରୋବ୍ଲେମ ଥିଲା, ପିଏମ କିଷାନ ଆଗରୁ ସର୍ଟ ଆଉଟ୍ ହେଇଯାଉଥିଲା।
ହଁ,
ଯାହାର କିଛି ପ୍ରୋବ୍ଲେମ ହେଲା, ଆମେ ଅପଡେଟ୍ କରୁଛୁ, ଯାହାକୁ ସବୁ ଅପଡେଟ୍ କରୁଛୁ ଡିସେମ୍ବର ପୂର୍ବରୁ, ଫେବୃଆରୀରେ ସେ ପଇସା ପାଇଛନ୍ତି।
ଆଉ ଏ ଏଗ୍ରିକଲଚର ଅଫିସର କ'ଣ କରୁଛନ୍ତି? ଏ ଯେଉଁ ଏଗ୍ରିକଲଚର ଅଫିସର ଯେଉଁ ଦରମା ନେଉଛନ୍ତି, କ'ଣ କରୁଛନ୍ତି ବସି ଅଫିସରେ?
କିଛି ନାହିଁ, ଫୋନ କରି ଏଗ୍ରିକଲଚର ଡିପାର୍ଟମେଣ୍ଟ ଫୋନ କଲେ ଆପଣ, ସେ କହିବେ ଯେ ଆପଣ
ସିଏ ଆରେ ସିଏ ଆମେ ତ ଜାଣିଛୁ, ସିଏ ଜାଣିନାହାନ୍ତି, ଛାଡ଼, ଆମେ ତ ଜାଣିଛୁ, ସିଏ ଜାଣିନାହାନ୍ତି। ମୋ କଥା ହେଉଛି କ'ଣ, ଆଚ୍ଛା, କିଛି ଲୋକ ଲେଖିଛି ଲ୍ୟାଣ୍ଡ ଡକୁମେଣ୍ଟ not available. କିଛି ଲୋକ ଲେଖିଛି କ'ଣ ଦେଖେ, ତାଙ୍କର ଲେଖିଛି, ଗୋଟେ ମିନିଟ୍, କୁଆଡ଼େ ଗଲା, ମୁଁ ସବୁ ସ୍କ୍ରିନସଟ୍ ମାରିକି ରଖିଛି। ବହୁତ ଲୋକଙ୍କ ତ ମାନେ Government of India has closed the self registration window, please apply through CM Kisan portal.
CM କିଷାନ କଲେ ତ ଲୋକମାନଙ୍କ 5ଟା କିସ୍ତି, 7ଟା କିସ୍ତି, 8ଟା କିସ୍ତି ପାଇକି ବି ପିଏମ କିଷାନ ହଉନି, ରେକର୍ଡ ରଖୁଛନ୍ତି।
କିଛି ଲୋକ ଲେଖୁଛି kindly upload visible land details. হ্যাঁ ନା, ଏଇଟା ତ ହଁ ଜାଣି ହେଉଛି, ଏଇଟା ଡକୁମେଣ୍ଟଟା ପ୍ରୋବ୍ଲେମ୍ ହେଇଥିବ, ଛାଡ଼। ଆଉ ଗୋଟେ କଥା ମୋତେ ଶେଷରେ ଗୋଟିଏ କଥା ମୋତେ ଖାଲି କହ ଯେ ଆଉ ଗୋଟେ ଯେଉଁ ଲେଖୁଛି your payment temporarily stopped, your under suspected case both husband ଗଲା, ଏଟା ତ ଗଲା। ଆଉ ଗୋଟେ ରହିଲା you have been marked as an ineligible beneficiary, please visit your nearest agriculture department office further assistance. ନାଇଁ କ'ଣ ଏ ସବୁ ଦୁନିଆ ପ୍ରକାର।
ସେଟା କୌଣସି ରିଜନ ଯୋଗୁ ତାକୁ ଇନଏଲିଜିବଲ କରାହେଇଛି।
କିଛି ଲୋକଙ୍କ ରେଜିଷ୍ଟର ପ୍ରଫେସନାଲ ହେଇଛି, ମାନେ କିଛି ଲୋକଙ୍କ ରେଜିଷ୍ଟର ପ୍ରଫେସନାଲ ମାନେ ଚାକିରି ସେ କରିଦେଇଛନ୍ତି,
ଆଜ୍ଞା, ମାନେ କାହାର ରାସନ କଟି ଯାଇଛି।
ହେଲା ନା? ତାମାନେ ମୋଟାମୋଟି ବିଶେଷ ବେଶୀ କ୍ଷତି ହେଇଛି କୋଉଟା ମୁଁ ଦେଖିଲି, your payment temporarily stopped as you are under suspected case under land transfer after 1/2/2019 due to case is under verification, kindly contact nearest concern department office further assistance. ନୁହେଁ କି?
ଏଇମାନଙ୍କର ସବୁ 1/2।
ନା, ଏପଟରେ କୃଷି ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ରାମନାଥ ଠାକୁର କହିଲେ ଯେ 20ତମ କିସ୍ତି ଯେଟା ସବୁ ଯେଉଁ ଅଟକି ରହିଛି 18,000 ଟଙ୍କା ପାଖାପାଖି 11ତମ କିସ୍ତି ପରେ ଯୋଜନାର ଟଙ୍କା ପାଇନାହାନ୍ତି, ତେବେ ଏମାନଙ୍କ ପାଇଁ ପୁଣି ସୁଯୋଗ ଆସିଲା 12ତମରୁ 20ତମ କିସ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ମୋଟ 18,000 ଟଙ୍କା ପାଇବେ। ଇଏ ତ ଗଲା। ଆଚ୍ଛା, ଆଉ ଗୋଟେ କଥା ମୋତେ ଲାଷ୍ଟରେ କ୍ଲିୟର କରିବୁ, ଦର୍ଶକ ବନ୍ଧୁ ପଚାରୁଛନ୍ତି ଯେ
ଆଜ୍ଞା। ଯେଉଁ ଇଏ କହିପାରିବୁ କ'ଣ କହୁଛି କହିଲି, ଯଦି ଜଣଙ୍କ ନାଁ ଜମି ଅଛି ନିଜ ନାଁରେ, ତାକୁ ଆଉ କୃଷକ ଫୃଷକ କରିବାକୁ ପଡ଼ିବ କି?
ମୁଁ ଜାଣିଛି ଅବଶ୍ୟ, ତ ଆଉ ଥରେ ପଚାରୁଛି, ମାନେ ଧର ଜଣଙ୍କ ଜମି ନିଜ ନାଁରେ ଅଛି, ସିଏ ସିଏମ୍ କିଷାନ ପିଏମ୍ କିଷାନ ପାଉଛି, ତାକୁ ଆଉ ଫାର୍ମର ଆଇଡି ନା ଏଗ୍ରିଷ୍ଟାକ କି କୃଷକ ଆଇଡି କରିବାକୁ ପଡ଼ିବ କି?
ହଁ, ଏଇଟା ତ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ବାଧ୍ୟତାମୂଳକ କରିଦେଇଛି ସବୁ ପାଖକୁ।
କୋଉଟା ଏଗ୍ରିଷ୍ଟାକ ହବ ନା କୃଷକ ଏଗ୍ରିଷ୍ଟାକ ହବ ନା କୃଷକ ଆଇଡି ହବ?
ନାଇଁ, ସେମାନଙ୍କର କୃଷକ ପଞ୍ଜୀକରଣ ଏଗ୍ରିଷ୍ଟାକ ହବ, ଏଗ୍ରିଷ୍ଟାକ ଫାର୍ମର ଆଇଡି ହବ। ସମସ୍ତଙ୍କ ପାଖକୁ ସେପାରେଟ ମେସେଜ ଯାଉଛି ଯେ କୃଷକ ପଞ୍ଜୀକରଣ ଅନିବାର୍ଯ୍ୟ, ଆପଣ ଯାଇ ଦୟାକରି କର୍ମଚାରୀ କରନ୍ତୁ।
ନା, ମୋ କଥାଟା ବୁଝିପାରୁନ। ମୋ କ୍ୱେଶ୍ଚନଟା ହେଲା ଯେ ଏଗ୍ରିଷ୍ଟାକରେ କରିବ ନା ଯୋଉଟାକର କୃଷକ ଫାର୍ମର, ଯୋଉ କୃଷକ ହେଉଛି ଗୋଟେ ଗ୍ରୀନ୍ କଲର ଆସେ ଯୋଉ ନବୀନ ପଟ୍ଟନାୟକ, ସେଇଟା କରିବ?
ନାଇଁ, ଏଗ୍ରିଷ୍ଟାକରେ କରିବ, ପୁଣି ନିଜ ନାଁରେ ଜମି ଥିବା ଦରକାର।
ନିଜ ନାଁ ଜମି ଥିବା ଦରକାର। ଯାହା ନାଁର ଜମି ନାହିଁ,
ହଁ, ନିଜ ନାଁରେ ଜମି ଆଧାରରେ ଯାହା ଅଛି ଜମିରେ ପଟ୍ଟାରେ ସେଇଆ ଥିବା ଦରକାର।
ଆଚ୍ଛା, ଯାହା ନାଁର ଜମି ନାହିଁ,
ଯାହାର ନାଁରେ ଜମି ନାହିଁ, ବର୍ତ୍ତମାନ ସେ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇପାରୁନି। ସେ ସଜେଷ୍ଟ ଆମେ କରିଛନ୍ତି ଯେ ଯଦି ଆପଣ
ସେପା କହୁଛନ୍ତି କ'ଣ ଅଫିସରେ ହେଇଯିବ କହୁଛନ୍ତି, ଆର୍ ବି ତ ଅଫିସରେ।
ନାଇଁ, ଆରଆଇ ଅଫିସରେ କେମିତି ହବ?
ହଁ,
ଧର ଜଣଙ୍କର ମାନେ ଜେଜ ନାଁରେ ଜମି ଅଛି, ଜେଜ ମରିଯାଇଛନ୍ତି, କି ବାପାଙ୍କ ନାଁରେ ଜମି ଅଛି, ବାପା ନାହାନ୍ତି, ସେଟା କଣ ହବ ନା ତାଙ୍କର ଡେଥ୍ ସାର୍ଟିଫିକେଟ ଲିଗାଲ ହେୟାର ନେଇକି ଆରଆଇ ପାଖରେ ସେଟା ଓନରସିପଟା ଟ୍ରାନ୍ସଫର କରିବାକୁ ପଡିବ ନିଜ ନାଁକୁ। ଟ୍ରାନ୍ସଫର କଲା ପରେ ତାପରେ ସେମାନେ ଫାର୍ମର ଆଇଡି କରିବେ। ସେଟା ୱିଦାଉଟ୍ ମାନେ ଫ୍ରି ଅଫ କଷ୍ଟ କରୁଛନ୍ତି ସେମାନେ। ସେମାନଙ୍କ ଡ୍ୟୁଟି ଯାଇକି ଘରେ ମାନେ ଗାଁ ଗାଁ ବୁଲିକି ବି କରୁଛନ୍ତି, ତେଣୁ କିଛି କରୁନାହାନ୍ତି ଯେହେତୁ ତାଙ୍କ ପାଖକୁ ଯିବାକୁ ପଡୁଛି ଆଉ।
ଆଚ୍ଛା, ଜଣଙ୍କ ନାଁ ଯଦି ଜମି ଯଦି ଜଣଙ୍କ ନାଁ ନଥିବ ବିଲକୁଲ ବି, ତା ବାପା ନାଁ ଥିବ କି ସାଆନ୍ତ ନାଁରେ ଥିବ, ଏକ୍ଜାମ୍ପଲ, ସିଏ ଯେଉଁ ସିଏମ୍ କିଷାନ ପିଏମ୍ କିଷାନ ଯେଉଁ କଥା ପଡ଼ିଛି, ସେ ଯଦି ଯାଇ କାଲି ତହସିଲ ଅଫିସ ଯାଇକି ଚେଞ୍ଜ କରିକି ଯେଉଁ ଡକୁମେଣ୍ଟ ଦେଇକି ଚେଞ୍ଜ କରି ଆସିପାରିବ ତ?
ଆଜ୍ଞା, ଚେଞ୍ଜ କରିବ ଯଦି ତାଙ୍କର ମାନେ ବାପା କି ଜେଜେ ଥିବେ, ତାଙ୍କର ଲିଗାଲ ହେୟାର ନେଇକି ତାଙ୍କ ଡକୁମେଣ୍ଟ ନେଇକି ଚେଞ୍ଜ କରିପାରିବ।
ଆଚ୍ଛା, ଚେଞ୍ଜ କରିବେ। ତାପରେ ପୁଣି କୃଷକ, ତାପରେ ପୁଣି ସେ କୃଷକ ଫାର୍ମର ଆଇଡିରେ କରିବେ ନା ଏଗ୍ରିଷ୍ଟାକରେ କରିବେ?
ସେଇ ଏଗ୍ରିଷ୍ଟାକ୍ କରିବେ। ସେଇଟା ହେଲା ଏଗ୍ରିଷ୍ଟାକ୍ କୃଷକ ପଞ୍ଜୀକରଣ, ଯୋଉଟା ଓଡ଼ିଆରେ କହୁଛି ଏଗ୍ରିଷ୍ଟାକ୍ ଫାର୍ମର।
ମୁଁ ବୁଝୁଛି। ନା, ଏଗ୍ରିଷ୍ଟାକଟା ହେଉଛି ଯେ ଗୋଟେ ଆଉ ଗୋଟେ ଯୋଉ ଗ୍ରୀନ୍ ହଉଥିଲା, ଯୋଉଟା ଆମର ଫାର୍ମ, ମୁଁ ତ ବେଶୀ ଆଉ ବିରକ୍ତି ଲାଗୁଛି ବୋଲି ବେଶୀ ହାତ ମାରୁନି ତାକୁ ମୁଁ। ଆଉ ସତ କଥା, କେତେ ଆଉ ମାନେ ଟେନସନ୍ ହବ ସେ ଯୋଉ କୃଷି।
ଯୋଉଟା କହୁଛନ୍ତି ତ କୃଷକ ଓଡ଼ିଶା, ଯୋଉଟା ପିଏମ କିଷାନ ଆପ୍ଲାଏ ବେଳେ କରାଯାଏ।
ହଁ,
ସେଇଟା ତାଙ୍କର କରିବାର ଅଛି। ସେଇଟା କିଏ କୋଉମାନେ କରିବେ? ଯୋଉମାନଙ୍କର ଇନସଫିସିଏଣ୍ଟ ଡକୁମେଣ୍ଟ ଅଛି, ରେଜିଷ୍ଟର କରିବାକୁ ଲେଖୁଛି। ବହୁତ ଲୋକଙ୍କର ଯାହାଙ୍କ ସହ ଏଇ ପ୍ରୋବ୍ଲେମ ଆସିଛି, ତାଙ୍କର ଦେଖିଲା ବେଳକୁ କୃଷକ ପୋର୍ଟାଲ ହିଁ ଟୋଟାଲି ନାହିଁ, ତାଙ୍କର ତାର ପଟ୍ଟା ଅପଲୋଡ ହେଇନି।
ସେଇଗୁଡ଼ା ହବ ଆମର କୋଉଠିରେ, ଯୋଉ କୃଷକ ଯୋଉଟା ଗ୍ରୀନ୍ ଯୋଉଟା ଅଛି, ଯୋଉ ସିମ୍ବଲଟା ହେଲା।
ଆଜ୍ଞା। ସେଇଥିପାଇଁ ସବୁ କଟିଛି ଲୋକଙ୍କର।
ଠିକ୍ ଅଛି,
କୃଷକ ପୋର୍ଟାଲ ଟୋଟାଲି ନାହିଁ।
ଧନ୍ୟବାଦ। ମୁଁ ତ ଟିକେ ସମୟ ପରେ କଲ୍ ବ୍ୟାକ୍ କରୁଛି।
ଆଜ୍ଞା।
ଆପଣ ଆଜ୍ଞା ଶୁଣିଲେ ମୋ ସାଙ୍ଗ ବର୍ତ୍ତମାନ କ'ଣ କହିଲା। ମୁଁ ଜାଣିଛି ଆଜ୍ଞା, ତଥାପି ଆପଣ ଆହୁରି କ୍ଲିୟର କରିବା ପାଇଁ ମୁଁ କହିଲି, କାରଣ ଆପଣମାନଙ୍କର କମେଣ୍ଟ ବନ୍ଦ ହେଉନାହିଁ, ହ୍ୱାଟ୍ସଆପ୍ରେ ମେସେଜ୍ ଆଜ୍ଞା ମଧ୍ୟ ଫୁଲ୍ ହେଇଗଲାଣି। ଏବଂ ଆମର କର୍ତ୍ତବ୍ୟ ହେଉଛି, ଯେତେବେଳେ ଆମେ ୟୁଟ୍ୟୁବ୍ କରୁଛୁ, ଭିଡ଼ିଓଟା କରୁଛୁ, ଭଲ ମନ୍ଦ ଟଙ୍କା ଆମେ ୟୁଟ୍ୟୁବ୍ ମଧ୍ୟ ପାଉଛୁ, ଆପଣ ମଧ୍ୟ ବି ତା ଫାଇଦା ନିଅନ୍ତୁ, ସବୁ ଜିନିଷର କ୍ଲିୟର ହୁଅନ୍ତୁ ଯେ ଏସବୁ ଜିନିଷକୁ କିପରି ସର୍ଟ ଆଉଟ୍ କରାଯିବ। ତେଣୁ ମୋଟାମୋଟି କରା ପରେ ଆଉ ଗୋଟେ ସମରାଇଜ୍ କରିଦେଉଛି ଆପଣଙ୍କର ଏଇ ଯେଉଁ ସବୁ ଦେଖେଇଲି, ମୁଁ ଦେଖେଇ ଚାହେଁନି, ବହୁତ ଜିନିଷ ଦେଖେଇ ପାରନ୍ତି, କିନ୍ତୁ ମୋତେ ବିରକ୍ତି ଲାଗୁଛି ସବୁ ଦେଖିବା ପାଇଁ। ଆକ୍ଚୁଆଲି ସ୍କ୍ରିନସଟ୍ ଲଗେଇକି ବହୁତ ଟାଇମ୍ ଲାଗୁଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଆପଣ ଯାହା କହିନି ଆଜ୍ଞା, ସେଇଟା ସମସ୍ତଙ୍କର ଆଜ୍ଞା ହେଇଛି। ମୋ ପ୍ରବଳ ମେସେଜ୍ ଆସିଛି ହ୍ୱାଟ୍ସଆପ୍, ସମସ୍ତ ସ୍କ୍ରିନସଟ୍ ମୋତେ ଅଲରେଡ଼ି ଯେଉଁଦିନ ଟଙ୍କା ଆସିଲା ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆଜ୍ଞା ମୋବାଇଲ ଆଜ୍ଞା ବନ୍ଦ ନାହିଁ। ଓକେ, ତ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ସିଏମ୍ କିଷାନ ଅଫିସକି ଯାଆନ୍ତୁ। ଏ ଯେଉଁ 18,000 ପାଇବା କଥା ଆପଣ ବାକି ଥିବ ପୂର୍ବ ପଇସା, ତୁରନ୍ତ ଠିକ୍ଠାକ୍ କରିନିଅନ୍ତୁ, ଦେଖିବେ ପଇସା ଆସିଯିବ। ଆଉ ଏଠି ଆଉ ଗୋଟେ କଥା ମଧ୍ୟ ସରକାରଙ୍କୁ ମୁଁ କହିବାକୁ ରହୁଛି, ଭିଡ଼ିଓଟି ଲାଇକ୍ ଯେତେ କରିବେ ସରକାରଙ୍କୁ ଯିବା ଦରକାର। ଆଉ ଆପଣଙ୍କର ଯେଉଁ କୃଷକ ମାନେ ଯେଉଁମାନେ ସାଧାରଣତଃ ଗୋଟେ ପାଠଶାଠ କ'ଣ କମ୍ ଥିବ ବା ଯାହା ବି ହଉ, ସେମାନେ ଏସବୁ ଜିନିଷ ଥୋଡ଼ି ନା ତାକୁ ମାଲୁମ ତାଙ୍କୁ ଅଛି। ତାପରେ ଆପଣ ତ ଜନସାଧାରଣ ତାଙ୍କ ପାଇଁ ସେଠି ପ୍ରୋବ୍ଲେମ୍ ହେଉନାହିଁ, ଆପଣ ଅଫିସ୍ ଫୋନ୍ କଲେ ସଲ୍ଭ ହେଉନାହିଁ। ଆପଣ ସଲ୍ଭ ବାଟଟା କରିଥାନ୍ତେ, ତାପରେ ପ୍ରୋବ୍ଲେମ୍ କରିଥାନ୍ତେ। ହେଲା, ଏକ ତ 2 ଟଙ୍କା ଦେଉଛନ୍ତି, ସେ ସମୁଦ୍ରକୁ ଶଙ୍କେ। ଲୋକଙ୍କୁ ଖାଲି ଗୋଟେ ହାଇଲାଇଟ୍ କରିବା ପାଇଁ ପିଏମ୍ କିଷାନ, ସିଏମ୍ କିଷାନ 2000 ଟଙ୍କା। ଆମେ ଆଜ୍ଞା ମୋତେ 2000 ଟଙ୍କା ପାଇଁ ମଧ୍ୟ ବି 2000 ଭିଡ଼ିଓ କରିସାରିଲୁଣି। ସତ କଥା ଆଜ୍ଞା, ଆପଣ 2000 ଟଙ୍କା ପାଇନଥିବେ, ଆମେ ମଧ୍ୟ 10-12 ହଜାର ପାଇସାରିବୁନି ସବୁ
ये बड़ी अच्छी बात कही आप।
ୟୁଟ୍ୟୁବର ଆଜ୍ଞା, ସତ କଥା। କିନ୍ତୁ କ୍ଲିୟର କଟ୍ କଥା ହେଉଛି କ'ଣ ଯେ ଆପଣଙ୍କ ପ୍ରୋବ୍ଲେମଟା ସଲ୍ଭ ହେବା ଦରକାର। ସଲ୍ଭ ହେଇପାରୁନି। ସଲ୍ଭ ହେଇପାରୁନି ଏଇଥିପାଇଁ, କାରଣ କିଛି କଥା ଆମ ପାଖରେ ଅଛି, କିଛି ଜିନିଷ ମଧ୍ୟ ଆମ ପାଖରେ ଆଜ୍ଞା ମଧ୍ୟ ନାହିଁ। କିନ୍ତୁ ଏ ଯେଉଁ ଛୋଟ ଛୋଟ ପଏଣ୍ଟ ସବୁ ଆମେ କହୁଛୁ, ତାକୁ ଆପଣ ଲଗେଇକି ମଧ୍ୟ ଆପଣ କାମରେ ମଧ୍ୟ ବି ଲଗାନ୍ତୁ। I Hope ଆପଣ ପୁରା ବୁଝିସାରିଥିବେ। ଆଉ ତା ସହିତ ଆଜି ଆଉ ଗୋଟେ ଭିଡ଼ିଓ ମଧ୍ୟ ହେଇଥିଲା, ଠିକ୍ ସୁଭଦ୍ରା ମଧ୍ୟ ଠିକ୍ ସେବା ହେଇଥିଲା, ସୁଭଦ୍ରା ମଧ୍ୟ ଠିକ୍ ସେବା ହେଇଛି, ସବୁ ଠିକ୍ ଅଛି ମଧ୍ୟ ଟଙ୍କା ଦେଲେ ନାହିଁ। ଓକେ, ତେଣୁ ଆପଣ ଯଦି ଯୋଜନା କରିଛନ୍ତି ଯେ ଭଣ୍ଡେଲା ଭଳିଆ ଦେଉଛନ୍ତି, ଦିଅନ୍ତୁ, ଅଧା ଟଙ୍କା ବନ୍ଦ କରିଦିଅନ୍ତୁ। ହଁ, ଖାଲି ରାସନ କାର୍ଡ଼ ପାଇକି ଆଉ ଲୋକ ଆଗେ ବଢ଼ିବେ ନାହିଁ, ଆଉ କିଏ ଗାଡ଼ି କରିବେ ନାହିଁ, ଘୋଡ଼ା କରିବେ ନାହିଁ, ଖାଲି ସେ ରାସନ କାର୍ଡ଼, ସେ ପିଏମ୍ କିଷାନ, ସିଏମ୍ କିଷାନ ସେ ଧରିକି ଆଜ୍ଞା ବସିଥିବେ। ସତ କଥା ଆଜ୍ଞା।
अरे बाप रे, ये तो धोती खोल रहा है।
ଓକେ, ଏଇଟା ସମ୍ପୂର୍ଣ୍ଣ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର ସବସ୍କ୍ରାଇବ୍ କରିଥାନ୍ତୁ। ଯଦି ମନରେ କ୍ୱେଶ୍ଚନ୍ ଆପଣ କମେଣ୍ଟ କରନ୍ତୁ। ଭିଡ଼ିଓ ବହୁତ ଲମ୍ବା, ବହୁତ ଲମ୍ବା ହେଇଗଲାଣି। ଏଇଠି ଗୋଟେ ଭିଡ଼ିଓ ଅଛି, ସୁଭଦ୍ରା ଯୋଜନାରେ ଟଙ୍କା ପାଇନାହାନ୍ତି, ଲାଟେଷ୍ଟ ଭିଡ଼ିଓ କରିଥିଲି, ଏଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ଆଜି ଗୋଟେ କାମଧେନୁ ଯୋଜନାର ଭିଡ଼ିଓ ବି ପୂର୍ବରୁ ଗୋଟେ ପୋଷ୍ଟ ହେଇଥିଲା, ଯେଉଁ ଆପଣ ଦହି ଛେନା ଯଦି ଆପଣ ଘିଅ ଚାହୁଁଛନ୍ତି କରିବା ପାଇଁ କାମଧେନୁ ଯୋଜନାରେ, ବହୁତ ମଧ୍ୟ ଦେଖୁଥିଲେ ଆନ୍ଧ୍ରପ୍ରଦେଶ ମଧ୍ୟ ପ୍ରାୟ ଗାଈ ଫାଇ ଯାଉଛି ଯେଉଁ ଆଜ୍ଞା କାମଧେନୁ ଯୋଜନାରେ। ଏଠି ଗୋଟେ ଭିଡ଼ିଓ ଅଛି, ତାକୁ ମଧ୍ୟ ଦେଖନ୍ତୁ, ବଢ଼ନ୍ତୁ। ଦେଖା ନେକ୍ସଟ ଭିଡ଼ିଓ। ତତ୍ପରେ ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।